ବଙ୍ଗୋମୁଣ୍ଡା ନେବା ସମୟର ଏ ହେଉଛି ସେହି ଚିତ୍ର, ଯେତେବେଳେ ତାଙ୍କୁ ବଙ୍ଗୋମୁଣ୍ଡା ଅଭିମୁଖେ ନିଆଯାଉଥିଲା, ସୁରକ୍ଷା ଭିତରେ ନିଆଯାଇଛି। କାରଣ ପୂର୍ବରୁ ପୋଲିସ ହେଫାଜତରୁ ସେ ଫେରାର ହୋଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଗତକାଲି ଗିରଫ କରାଯାଇଥିଲା। କୌଣସି ସମ୍ଭାବ୍ୟ ପରିସ୍ଥିତି ଯେମିତି ନ ଘଟେ, ପୁଣି ଥରେ ପୋଲିସ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟଶୈଳୀ ନେଇ ପ୍ରଶ୍ନ ନ ଉଠେ, ସେଥିପାଇଁ ଏବେ ସେମାନେ ବେଶ ସକ୍ରିୟ ରହିଛନ୍ତି ଏବଂ ବେଶ ଦୃଢ଼ତାର ସହିତ ପଦକ୍ଷେପ ନେଉଛନ୍ତି। ପୋଲିସର ଅଧିକାରୀମାନେ, କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ଅଭିଯୁକ୍ତକୁ ବଙ୍ଗୋମୁଣ୍ଡା ନିଆଯାଇଛି। କୋର୍ଟଙ୍କ ସାମ୍ନାରେ ହାଜର ସେଠାରେ କରାଯିବ ଏବଂ ପରବର୍ତ୍ତୀ ସମୟରେ ରିମାଣ୍ଡରେ ନେବାକୁ ପୋଲିସ ଆବେଦନ କରିବ। 5 ଦିନିଆ ରିମାଣ୍ଡରେ ନେବାକୁ ପୋଲିସ ଆବେଦନ କରିବା ନେଇ ସୂଚନା ରହିଛି।
ଆପଣ ଦେଖିପାରୁଥିବେ ନନ୍ଦିଘୋଷ ଟିଭିରେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ।
ବଙ୍ଗୋମୁଣ୍ଡା ନେବା ସମୟର ଏ ହେଉଛି ସେହି ଚିତ୍ର, ଯେତେବେଳେ ତାଙ୍କୁ ବଙ୍ଗୋମୁଣ୍ଡା ଅଭିମୁଖେ ନିଆଯାଉଥିଲା, ସୁରକ୍ଷା ଭିତରେ ନିଆଯାଇଛି। କାରଣ ପୂର୍ବରୁ ପୋଲିସ ହେଫାଜତରୁ ସେ ଫେରାର ହୋଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଗତକାଲି ଗିରଫ କରାଯାଇଥିଲା। କୌଣସି ସମ୍ଭାବ୍ୟ ପରିସ୍ଥିତି ଯେମିତି ନ ଘଟେ, ପୁଣି ଥରେ ପୋଲିସ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟଶୈଳୀ ନେଇ ପ୍ରଶ୍ନ ନ ଉଠେ, ସେଥିପାଇଁ ଏବେ ସେମାନେ ବେଶ ସକ୍ରିୟ ରହିଛନ୍ତି ଏବଂ ବେଶ ଦୃଢ଼ତାର ସହିତ ପଦକ୍ଷେପ ନେଉଛନ୍ତି। ପୋଲିସର ଅଧିକାରୀମାନେ, କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ଅଭିଯୁକ୍ତକୁ ବଙ୍ଗୋମୁଣ୍ଡା ନିଆଯାଇଛି। କୋର୍ଟଙ୍କ ସାମ୍ନାରେ ହାଜର ସେଠାରେ କରାଯିବ ଏବଂ ପରବର୍ତ୍ତୀ ସମୟରେ ରିମାଣ୍ଡରେ ନେବାକୁ ପୋଲିସ ଆବେଦନ କରିବ। 5 ଦିନିଆ ରିମାଣ୍ଡରେ ନେବାକୁ ପୋଲିସ ଆବେଦନ କରିବା ନେଇ ସୂଚନା ରହିଛି।
ଆପଣ ଦେଖିପାରୁଥିବେ ନନ୍ଦିଘୋଷ ଟିଭିରେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ।